ଓହୋ, ମାନେ ଆଜି କି ଦିନ ଆଜି ମିଳୁଛି, ଯାହା ହଉ ବର୍ଷକ ପରେ ଆଜି ହେଉଛୁ ପାଦ ଧୂଳି ମୋର ଟିକେ ଖାଇବା ପାଇଁ ଗୀତା ଆଗକୁ ଆସିଛନ୍ତି। ମାନେ ସତରେ ଭଲ ପାଉଛ ନା ଏଇଟା କେବଳ ଆଜି ସାବିତ୍ରୀ ବ୍ରତ ପାଇଁ କେବଳ ଦେଖେଇ ହଉଛ? ଏବେ ହଉଛି ଇଣ୍ଟରେଷ୍ଟିଂ, ଦେଖନ୍ତୁ ହଉଛି ସିଏ ବର୍ତ୍ତମାନ ସେଇ ଗୋବର ପାଣି ବର୍ତ୍ତମାନ ପିଇବ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯେମିତିକି ଜାଣିଛନ୍ତି ମୁଁ ଗୋଟେ ଛୋଟ ମକା ଦୋକାନୀଟିଏ। ସାଙ୍ଗମାନେ, ଟାଇମ୍ ଜାଣିଛନ୍ତି କେତେ ହେଲାଣି? ତା ପୂର୍ବରୁ ଆଜ୍ଞା ମୁଁ କହିଦେଉଛି, ଆଜି ହେଉଛି ସାବିତ୍ରୀ ବ୍ରତ। ମୁଁ ବର୍ତ୍ତମାନ ଦାନ୍ତ ଘଷୁଛି। ଟାଇମ୍ ଦେଖନ୍ତୁ କେତେ ହେଇଛି, 10:41। କାଇଁ ତମେ ସାବିତ୍ରୀ ବ୍ରତ କରିନ କି?
ହଁ, କରିସାରିଛି।
ହାଁ?
କରିସାରିଛି।
ଗୀତା ତାର ଯାଇଛି ମନ୍ଦିର, ମତେ କହିକି ରହିଛି ଯେ ତମେ ଶୀଘ୍ର ଗାଧେଇ ଗୁଧେଇକି ରେଡି ଥିବ, ମୁଁ ଆସିଲେ ତମ ପାଦ ଧୂଳି ଖାଇବି। ଆସିବା ଟାଇମ୍ ବି ହେଇଥିବ ବୋଧେ। ଆସିବା ପୂର୍ବରୁ ମୁଁ ଶୀଘ୍ର ପାଣି ଗୁଡ଼ା ପୁରେଇ ଦେଇ ତାପରେ ଟିକେ ଗାଧେଇ ପୁଧେଇକି ପୁରା ରେଡି ହେଇଯାଏ। ଆଜି ପୁରା ଗୋଡ଼ରେ ପୁରା କେତେ ଖଣ୍ଡରୁ ଗୋବର ନେଇକି ଆସିଛି, ବାଲ୍ଟିଏ ଖଣ୍ଡରୁ। ଆଜି ତାକୁ ମାରିକି ଦେବି, ସିଏ ଖାଇବ।
ହେଇଲୋ।
ଏଇ ମାନେ ଆଁ?
ଗୋବର ନୁହେଁ, ମିଛ କଥା କହୁଛି ମୋ ପୁଅ।
ଏଇ ବର୍ଷ ସାରା ନାହିଁ କାହା ମାନେ ପୂଜା ନାହିଁ, ଆଜି ଗୋଟେ ଦିନ ସାବିତ୍ରୀ ବ୍ରତର ପୂଜା କରିଦଉଛ।
ହଁ, ଆଉ ଆଜି ସତ୍ୟବାନଙ୍କୁ ପୂଜା କରିବା ମାନେ।
କିନ୍ତୁ ବର୍ଷ ସାରା ଗାଳି।
ନା, ବର୍ଷ ସାରା ଗାଳି ଦିଅନ୍ତି, ଯିଏ ଭଲ ପାଆନ୍ତି କେତେ ଗାଳି ଦିଅନ୍ତି।
ଓହୋ ହୋ ହୋ, ଏଇ
ତ ତମ କେତେ ଗାଳି ଦିଏ ନା ନା ମିଛ କଥା କହିବି?
ଗାଳି କରିଦେନେ ସିଏ କେତେ?
କେତେ ଭଲ ପାଏ ଜାଣିଛୁ?
ହଁ, ମତେ କାହିଁ ବିଶ୍ୱାସ ହୁଏନି।
ନା।
ସାଙ୍ଗମାନେ, ଆପଣମାନଙ୍କୁ ଲାଗୁଛି କି ମୋ ଭାଇମାନେ ଯେଉଁମାନେ ସେଇମାନେ ହିଁ ଜାଣିଥିବେ।
କହିବେ କିନ୍ତୁ ମୋ ବୋଉ ଭଲ କି ଖରାପ ସେଇ କହିବେ, ଏ ସାଙ୍ଗମାନେ ସବୁ କହିବେ।
କିଏ ସିଏ ଆସିବା ପୂର୍ବରୁ ମୁଁ ଆଗେ ଗାଧେଇ ଗୁଧେଇକି ପାଇଁ ରେଡି ହେଇଯାଇଛି।
ହଁ।
ସକାଳୁ ମତେ ଡାକି ଡାକି ଯାଇଛି। ଯୋଉମାନେ ପୂର୍ବ ଭିଡିଓ ଦେଖିନାହାନ୍ତି, ପୂର୍ବ ଭିଡିଓ ଯାଇକି ଦେଖି ନିଅନ୍ତୁ। ସେତେବେଳେ ସିଏ କେତେ ଗରମ ଖାଇକି ଯାଇଥିଲା 11ଟା 11:30 ବେଳେ। ମୁଁ ଆଉ ଡେରି କରିବିନି, ମୁଁ ଗାଧେଇ ପଡ଼େ ଶୀଘ୍ର। ତାପରେ ଗାଧେଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହଉଛି। ବୋଧେ ଆସୁଛି ନା କଣ? ଗୋଟେ ଆସୁଛି ବୋଧେ, ଟିକେ ଜୁମ୍ କରନା। ନା, ଗୀତା ନୁହେଁ। ଆମ ଛୁଆ ବି ଆସିଗଲାଣି। ବାବା, ଟିକେ ହାଇ ଟିକେ କହିଦେନା। ଛୁଆ ଛୁଆ, ସେଇଟା ତ ଗାଲର ଦେ, ଗାଲର ଦେ ସେ ପାଇପଟା। ମୋର ବର୍ତ୍ତମାନ ସାଙ୍ଗମାନେ ଗାଧୁଆ ସରିଗଲା, ଗୀତା ବି ମଧ୍ୟ ଆସିଗଲାଣି। ଆସିକି ଖାଲି ରାଗୁଛି ମୋ ଉପରେ। ଏଇ କହିତେ ନାହିଁ, ଏଇ ତାର ଭାଇଲାଣି। ଯାଇ କଣ କରିବି ମୁଁ? ପାଦ ଦୋଳି ଖାଇବ ନା?
ଅଭଦ୍ର ଭଳିଆ ଭଲ ଭଲ।
ହଁ, ଆଜି ସାବିତ୍ରୀ ବ୍ରତ ମାନେ କଣ କି ସ୍ୱାମୀଙ୍କର ପାଦ ଧୂଳି ଖାଇବା ହଉଛି ସ୍ତ୍ରୀର ହଉଛି ଆଶୀର୍ବାଦ।
ଚପଲଟା ଖାଲି ପିନ୍ଧି ପିନ୍ଧି କାଇଁ ଘୁରୁଛ? ମୋର ବାଲି ହେଇଯାଉଛି।
କଣ ଆଜି ସାବିତ୍ରୀ ବ୍ରତ ଦିନ ଖାଲି ଗୋଟେ ଝଗଡା କରୁଛୁ, ରା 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 ଡାକୁଛୁ, ଏଇଟା କଣ ଭଲ ପାଇବା?
ଚାଲନ୍ତିନି ଜାଣିଛ ନା, ଛୁଞ୍ଚ ମାରିଛି ବି ଚପଲ ପିନ୍ଧି ଘରେ ଚାଲିବା କଥା ନୁହେଁ, ଜାଣିଛ ନା?
ସେଇ କଥାଟା ଟିକେ ଗେଲେଇକି ଟିକେ କହିଦେଲେ ହବନି ନା?
ଏଇଟାକୁ 100 ଥର ହେଇଗଲାଣି।
ମାନେ ବିଶ୍ୱାସ କରିବେନି, ଆଜି ହଉଛୁ ସାବିତ୍ରୀ ବ୍ରତ, ଉପାସ କରିବା କଥା କିଏ କିଏ?
ମୁଁ।
କିନ୍ତୁ ଉପାସ କରିଛି ମୁଁ, ଜାଣିଛନ୍ତି?
ଖାଉନ ତମ ନାଇଁ ଖାଇବା।
ମୁଁ ତା ନାଗି ଉପାସ କରିଛି। ପ୍ରତିବର୍ତ୍ତା ସ୍ୱାମୀଟା ମୁଁ। ତୁ ସେଇଟା ଜାଣିବୁ କେ ଦେଖ ତୋ ମନରେ ସିନା ଇଏ ତ ଡିକେ ଭାଇ ପାଇଁ, ଓ ସରି, ଡିକେ ଭାଇ କହିଦେଲି, ଇଏ ଡିକେ ଭାଇ ନୁହେଁ, ତୋର କିଏ ହବ ତ? ଏଇ ମକା ଦୋକାନୀ ଡିକେ ପାଇଁ ସିନା ଟିକେ ଭଲ ପାଇବା ଥିଲେ ସିନା, ତୋର ତ ଭଲ ପାଇବା ନାହିଁ। ଆଉ
ଭଲ ପାଇବା ନାହିଁ ଖାଲି। ଯେତେ ଭାବୁଛୁ ଭଉଣୀ ମାନେ ଶୀଘ୍ର ଶୀଘ୍ର ସାରିଦେବେ, କିନ୍ତୁ ଶୀଘ୍ର ହଉନି, ଡେରି ହିଁ ଡେରି।
କି ଖରାରେ ମତେ ଗୋଟେ ଲଗେଇ ଦେଇଛି, ତା ପଛରେ ଯିବି। ସିଏ ଯିବ ଆଗର, ମୁଁ ଯିବି ତା ପଛର।
ତମକୁ ମୁଁ କହୁଛି ନା।
ଏସବୁ କାମ ଗୁଡା ଆଗୁଆ କରିବା କଥା।
କରିକି ରଖିଛି।
ସେ ଦୁବ ଗୁଡା କିସ କରିବି କି ମତେ କହିବୁ ନା କଣ କିସେ? ଦୁବ ମୁବ କିସ କଲା ବେ ଆଜି? ମୁଁ ଯାଉ, ଆଜି ଆମ ପୁଅ ପିଲାମାନଙ୍କର ହଉଛୁ ଭାଗ୍ୟରେ ବର୍ଷ ସାରା ଯେତିକି କଥା ଆମେ ଶୁଣୁଥିଲୁ, ଆଜି ହଉଛୁ ମାନେ ସେତିକି ହଉଛୁ।
ତମେ ବାଟ ଏଇଠି ବସ, ମୁଁ ମୋ ସଜେଇକି ଆଣୁଛି। ଆରେ ରା ରା ହୁଅନି, ବସ।
ଏଇ ତୁ ସେଠି ସଜା, ମୁଁ ବି ଯାଇ କେଉଁଠି ଟିକେ ଗୋବର ଖଣ୍ଡରୁ ଏତେ ଖଣ୍ଡରୁ ପାଇବି, ପୁରା ଗୋଡ଼ର ଟିକେ ମାରିବି। ଏଇ ଗୋବର ପାଣିଟା ଆମ ଘର ପାଖରେ ଅଛି। ଅ କାଲା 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 କାଲା। ଆଜି ଗୀତା ଖାଇବ ନା, ସରି, ସାବିତ୍ରୀ ବ୍ରତରେ ଗୀତା ଖାଇଲେ ଗୋବର ପାଣି। ଓ ମୋତେ ବି ସାଙ୍ଗମାନେ ବହୁତ ଜୋରସେ ଭୋକ ଲାଗିଲାଣି। ମାନେ ମୁଁ ଟୋଟାଲି କିଛି ଖାଇନାହିଁ। ଯେହେତୁ ବୁଝିପାରୁଥିବ ଆଜ୍ଞା, ପରିଶ୍ରମୀ ଲୋକ ମୁଁ, ସବୁଦିନ ଆଜ୍ଞା ଏଇଭଳିଆ ଲେଟ୍ର ଖାଏ, ସେଇ ଲାଗି ହେଉଛି ଏତେ ସୁନ୍ଦର ମୋ ବଡି। କ'ଣ କରିବୁ, ପରିଶ୍ରମ ତ ଆଗେ କରିବା ପାଇଁ ପଡ଼ିବ। ପରିଶ୍ରମ କରିକି ଯେ ଥକା ଆଜ୍ଞା ହଉଛି, ଯିଏ କେବଳ ଖଟିନା, ଯିଏ ପରିଶ୍ରମ କରନା ବାଲା ହିଁ ସିଏ ଜାଣିବେ। ଆଉ କେତେ ଟାଇମ୍ ଲାଗିବ? ଭୋକ ବହୁତ ଜୋରସେ ଲାଗିଲାଣି। ଦେଖ, ସିଏ ଆଜି ମାନେ ଶାଢ଼ୀ ପୁରା ଖାଲି ନୂଆ ନୂଆ ଶାଢ଼ୀ ଆଣିକି ପିନ୍ଧୁଛି। କେଉଁଠୁ ଆଣିଲା ସେଇ ଶାଢ଼ୀଟି?
ମା ଦେଇଥିଲା।
ଏବେ ହଉଛି ମାରିଦବ। ଆଗେ ମତେ କଦଳୀଟା ଦଉନୁ, ମୁଁ ଟିକେ ଖାଇଦି।
ଆରେ ତମେ ବସ ତ ସେଠି।
ମାଲୋ ମା।
ହାପା ତ ଦଉଛୁ ଏତେ ଜୋରସେ।
ସେଇଥିପାଇଁ ପୁରା ଦେଖ, ତା ବରକୁ ବଞ୍ଚେଇକି ରଖିବ ବୋଲି ପୁରା ଏଇଠି ଦୀପକୁ ପୁରା ରଖିଛି।
ଫାଲତୁ ଫାଲତୁ କଥା କହିଲ। ବସ ବସ।
ଓହୋ, ମାନେ ଆଜି କି ଦିନ ଆଜି ମିଳୁଛି, ଯାହା ହଉ ବର୍ଷକ ପରେ ଆଜି ହଉଛୁ ପାଦ ଧୂଳି ମୋର ଟିକେ ଖାଇବା ପାଇଁ ଗୀତା ଆଗକୁ ଆସିଛନ୍ତି। ମାନେ ସତରେ ଭଲ ପାଉଛ ନା ଏଇଟା କେବଳ ଆଜି ସାବିତ୍ରୀ ବ୍ରତ ପାଇଁ କେବଳ ଦେଖେଇ ହଉଛ? ହାଁ? ମାନେ ଆମେ ସାଙ୍ଗମାନେ ଆକ୍ଚୁଆଲି କେବେ ଏସବୁ ଆମେ ଦେଖେଇ ହବା ଲୋକ ନୁହେଁ, ତ ସେଇ ଲାଗି ହଉଛି ଟିକେ ବହୁତ ଅଡୁଆ ଟିକେ ଲାଗୁଛି। ସିନ୍ଦୁର ଦୁଇ ତିନି ଥର ପିନ୍ଧେଇ ସାରିଲିଣି। ଓଃ, ମତେ ତ ଆଜି ଲାଗୁଛି ବୋଧେ ମୁଁ ବାହା ହେଇନି ଆଜି। ଏଇ ସିନ୍ଦୁର, ଓହୋ, କତିରିରେ ପୁଣି ମାରିଦବ। ଭାଇ, ପାଣିଟା କେତେବେଳେ ପିଇବ? ମୋର ସେଇ ଜିନିଷଟାକୁ ଦରକାର। ଓ ର ର, ମୁଁ ଟିକେ ଆଶୀର୍ବାଦ ଦେଇ ହେଲୋ। ଆଶୀର୍ବାଦ ନଦେଲେ ବୁଢୀଟା ଏଇଟା 10ଟା ଛୁଆର ମା ହେଇଯା। 10ଟା ନା 11ଟା ନା 10ଟା ନା 11, ଠିକ ଅଛି। ଏବେ ହଉଛି ଇଣ୍ଟରେଷ୍ଟିଂ, ଦେଖନ୍ତୁ, ହଉଛି ସିଏ ବର୍ତ୍ତମାନ ସେଇ ଗୋବର ପାଣି ବର୍ତ୍ତମାନ ପିଇବ। ଏଇ ଖାଲି ଦୁଃଖ କଷ୍ଟରେ ଖାଲି ପିଉଛି।
ପିଅନ୍ତି ତ ସବୁବେଳେ ପିଏ, ଦୁଃଖ କଷ୍ଟ।
ଖାଲି ବିଶ୍ୱାସ କରିବେନି, ଖାଲି ପୂଜା ସରିଗଲା ତାପରେ ହଉଛି ଦେଖିବେ ସ୍ତ୍ରୀ ମାନଙ୍କର ହଉଛି ଅସଲ ରୂପ। ବାବାଲେ, ସ୍ତ୍ରୀ ଲୋକଙ୍କ କଥା କହିଦେଲା ବେଳକୁ ସେଠି ମାଇଁ ସାତାୟତ ପୁରା ବାହାରି ପଡ଼ିଲାଣି। ଏବେ ଖାଇବା ନା?
ହଁ, ଏବେ ଖାଇବା ମାନେ ଫଳ ଆଗ ଖାଇବା।
ତମେ ଖାଇଛ ନା?
ଏଇଟା ଖାଇବ।
ସେଇ ପାଣି ନା, ପାଣି ପିଇକି ରହିଯିବ।
ଏଇ ପାଣିଟା ଯଦି 2 ଦିନ ଦିନ ରାତି ପିଇବ।
ହେଲୋ ମାଲୋ, ଜୀବନରେ ଆଜ୍ଞା ଗୋଟେ କଥା ଆଜ୍ଞା ମନେ ରଖିବେ, ଯେତେବେଳେ ଆଜ୍ଞା ପ୍ରୋବ୍ଲେମ୍ ଆସିବ ନା, ଯଦି ନିଜ ପରିବାର ଆଜ୍ଞା ସାଥିରେ ଥିବେ ନା, ସେ ପ୍ରୋବ୍ଲେମ୍ ଚୁଟକିରେ ଦୂରେଇ ଯିବ ନା ଗୀତା?
ହଁ।
ହେଁ, ତ ସେଇ ଲାଗି ହଉଛି ଆମ ପରିବାର ଆଜ୍ଞା ସବୁବେଳେ ହସ ଖୁସିରେ ରହିଛି। ଆପଣମାନେ ବି ଆଜ୍ଞା ବହୁତ ସାରା ଭଲ ପାଇବା ଦେଉଛନ୍ତି। ଆଉ ଗୋଟେ ମକା ଦୋକାନୀ କ'ଣ ଦରକାର? ବାସ୍ ଆପଣମାନଙ୍କ ଭଲ ପାଇବା ସପୋର୍ଟ ସବୁବେଳେ ଗରିବ ଭାଇ ପ୍ରତି ଥାଉ। ମୋ ଭିଡ଼ିଓ ଆଜ୍ଞା ଯେଉଁ ଭାଇ ଭଉଣୀମାନେ ଦେଖୁଛନ୍ତି, ଯେଉଁମାନେ ଆଜ୍ଞା ବିବାହିତ ଅଛନ୍ତି, ତ ଟିକେ ନିହାତି ଟିକେ କମେଣ୍ଟ ବକ୍ସରେ ଟିକେ କମେଣ୍ଟ କରିକି କହିଦେବେ ଯେ ଆପଣମାନେ ସାବିତ୍ରୀ ବ୍ରତରେ କ'ଣ କ'ଣ ସବୁ ମଜାମସ୍ତି କଲେ। ତ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ତ ସମସ୍ତଙ୍କୁ ଆଜ୍ଞା ଅନୁରୋଧ କରୁଛି, କେହି ବି ଆଜ୍ଞା ମୋ କଥା ଦେହକୁ ନେବେନି। ବାସ୍ ମୁଁ ଗୀତାକୁ ଆଜ୍ଞା ସେତିକି ଭଲ ପାଏ, ତ ସେଇ ଲାଗି ମୁଁ ତା ସହିତ ମଜା ଖୁସିର ଆଜ୍ଞା ସଦାବେଳେ କଟେଇବା ପାଇଁ ମୁଁ ଦିନଟାକୁ ଚାହେଁ। ତ ସେଇ ଲାଗି ମୁଁ ତା ସହିତ ଲାଗେ। ତା ମାନେ ନୁହେଁ ଯେ ମୁଁ ମୋ ସ୍ତ୍ରୀକି ହେଉଛୁ ମୁଁ ସବୁବେଳେ ହେଉଛୁ ଗାଳି ଦିଏ, ପିଟେ, ମାରେ, ସେସବୁ ଆଜ୍ଞା କଦାପି ନୁହେଁ। ମୁଁ ତାକୁ ବହୁତ ଭଲ ପାଏ। ଯେମିତିକି ଆପଣମାନେ ଆପଣଙ୍କ ସ୍ତ୍ରୀ କି ମୋ ଭଉଣୀମାନେ ଆପଣମାନଙ୍କ ସ୍ୱାମୀକି ଭଲ ପାଆନ୍ତି, ସେଇଭଳିଆ ଆଜ୍ଞା ମୁଁ ଗୀତାକୁ ଭଲ ପାଏ। ଗୀତା ବି ମଧ୍ୟ ସେତିକି ମୋତେ ଭଲ ପାଏ।
ଆଉ ଗୋଟେ କଥା, ମୋ ଭଉଣୀ ମାନେ, ଭାଇ ତ ଦେଖୁଛନ୍ତି ମତେ କେତେ ହଇରାଣ କଲେ। ଆପଣଙ୍କ ମାନେ ଭାଇ, ଆପଣଙ୍କ ହଜବେଣ୍ଡ ମାନେ, ଭାଇମାନେ କେମିତି ଆପଣଙ୍କୁ ହଇରାଣ ଆଜି କରିଛନ୍ତି? କେହି ହଇରାଣ କରିନଥିବେ ମୋ ଭାଇମାନେ, ଖାଲି ତମେ ହଇରାଣ କରୁଛ।
ମୁଁ ହିଁ ଖାଲି ସମସ୍ତଙ୍କ ଆଖିରେ ନାଚୁଛି।
ମାନେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରି ମାନେ କେ ଭାଇମାନେ ବହୁତ ହଇରାଣ କରିଛନ୍ତି ଆଜି।
କିଏ?